Hello everyone, welcome to Dream Tutorial. ଆଜି ଆମେ 2022 ମସିହାରେ ହେଉଥିବା ସୁରଭି ପ୍ରତିଯୋଗିତା ବିଷୟରେ ଆଲୋଚନା କରିବା। ଆମର ବକ୍ତୃତାର ବିଷୟ ହେଉଛି ଆମେ ଗୋଟିଏ ସୂତ୍ରରେ ବନ୍ଧା। ସମ୍ମାନନୀୟ ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ତଥା ମୋର ଆଦରର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମେ ସମସ୍ତେ ଏଠାରେ ସୁରଭି ପ୍ରତିଯୋଗିତା ପାଇଁ ଏକାଠି ହୋଇଛନ୍ତି। ଆମ ବକ୍ତୃତାର ବିଷୟ ଆମେ ଗୋଟିଏ ସୂତ୍ରରେ ବନ୍ଧା। ଏହି ବିଷୟରେ ମୁଁ କିଞ୍ଚିତ କହିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆମ ଭାରତ ଦେଶ ଏକ ବିଶାଳ ପ୍ରଦେଶ, ପୁଣି ଏହା ଏକ ପୁଣ୍ୟର ଦେଶ। ଏଠାରେ ନାନା ଭାଷାଭାଷୀ, ନାନା ଧର୍ମ, ନାନା ଜାତିର ଲୋକ ଦେଖାଯାଆନ୍ତି। ହିମାଳୟ ଠାରୁ କୁମାରିକା ଯାଏ ସମସ୍ତଙ୍କର ଜୀବନଧାରା ଭିନ୍ନ। ତଥାପି ଭାରତ ନିଜ ବିଭିନ୍ନତା ମଧ୍ୟରେ ଏକତା ପାଇଁ ପରିଚିତ। ଭାରତ ହେଉଛି ଗୋଟିଏ ଫୁଲମାଳ ପରି। ଏଠାରେ ବିଭିନ୍ନ ଜାତି, ଧର୍ମ, ବର୍ଣ୍ଣର ଲୋକମାନେ ଗୋଟିଏ ଗୋଟିଏ ଫୁଲ ପରି। ଫୁଲ ସବୁ ଗୁନ୍ଥି ମାଳ କଲା ପରି ସମସ୍ତେ ଏଠାରେ ଏକାଠି ମିଳିମିଶି ଚଳନ୍ତି। ଇତିହାସରୁ ଆମେ ଜାଣିବାକୁ ପାଇଛୁ ଯେ ବିଦେଶୀମାନେ ଅତୀତରେ ଆମ ଏକତାର ସୂତ୍ରକୁ ଛିଣ୍ଡାଇ ଆମକୁ ଅଲଗା କରି ଶୋଷଣ କରିବାକୁ ଚାହୁଁଥିଲେ। କିନ୍ତୁ ଆମେ ପୁଣି ଏକତ୍ର ହୋଇ ସେମାନଙ୍କୁ ଆମ ଦେଶରୁ ଦୂରେଇ ଦେଲୁ। ବର୍ତ୍ତମାନ ଆମ ଦେଶ ଭାରତ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି। କେଉଁଠି ମାଓବାଦୀ ଆକ୍ରମଣ ତ କେଉଁଠି ସନ୍ତ୍ରାସବାଦ, ପୁଣି କେଉଁଠି କରୋନା ପରି ମହାମାରୀ ପାଟି ଖୋଲି ବସିଛି। ତେଣୁ ଏଭଳି ପରିସ୍ଥିତିରେ ଆମେ ଏକ ହେବା ଆବଶ୍ୟକ, ନହେଲେ ଆମ ଦେଶ ନଷ୍ଟଭ୍ରଷ୍ଟ ହୋଇଯିବ। କପୋତ ଦଳ ଏକ ହୋଇ ଜାଲ ସହ ଉଡ଼ି ନିଜ ଜୀବନ ବଞ୍ଚାଇଥିଲେ। ଏଥିରୁ ଜଣାଯାଉଛି ଯେ ଏକତା ହିଁ ବଳ। ଆମ ଦେଶକୁ ବିକାଶ ପ୍ରଗତି ପଥରେ ଅଗ୍ରସର କରିବା ପାଇଁ ହେଲେ ଆମକୁ ଏକତ୍ର ହେବାକୁ ପଡ଼ିବ। ଆଜିର ଶିଶୁ କାଲିର ନାଗରିକ। ତେଣୁ ଛାତ୍ର ସମାଜର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏଥିପ୍ରତି ଦେଶର ପ୍ରତ୍ୟେକ ଜନତା ସଚେତନ ହେବା ଆବଶ୍ୟକ। ଆମେ ଯେଉଁ ଦେଶର ଜଳବାୟୁ ପାନ କରି, ଯାହାର ଭୂମିରେ ଜନ୍ମ ହୋଇ, ଯାହାର ବୁକୁରେ ଖେଳି ବଡ଼ ହୋଇଛେ, ତାହାର ତିରଙ୍ଗା ତଳେ ଆମେ ଗୋଟିଏ ସୂତ୍ରରେ ବନ୍ଧା ହୋଇ ରହିବାର ଶପଥ ନେବା। ମୁଁ ଲେଖିଥିବା ଗୋଟିଏ କବିତା ଗାନ କରି ମୋର ବକ୍ତୃତା ଶେଷ କରିବା ପାଇଁ ଚାହୁଁଛି। ମୋ କବିତାଟି ହେଉଛି: ଆସରେ ଆସ ମିଳାଇ ହାତ, ଏକ ଭାରତ ଶ୍ରେଷ୍ଠ ଭାରତ। ଆମ ଦେଶର ନୀତି ଆମ ଆଦର୍ଶ, ଏକ ଭାରତ ଶ୍ରେଷ୍ଠ ଭାରତ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ। Thanks for watching.